ଲାଞ୍ଚ ନ ମିଳିବାରୁ ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀଙ୍କୁ ଅଯୋଗ୍ୟ ତାଲିକାଭୁକ୍ତ କଲେ ପିଇଓ ଓ ଜିଆରଏସ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହିତ ବିଭିନ୍ନ ସରକାରୀ ଯୋଜନାରେ ଅନିୟମିତତା ନେଇ ବିଭିନ୍ନ ସମୟରେ ଖବରକାଗଜ ତଥା ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହେଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅନ୍ତର୍ଗତ ବଡ଼ପଳସା ଗ୍ରାମର ଶିବଶଙ୍କର ମଣ୍ଡଳ ବଡ଼ପଳସା ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଜିଆରଏସ୍ଙ୍କ ବିରୁଦ୍ଧରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ପ୍ରତିବଦଳରେ 10,000 ଟଙ୍କାର ଲାଞ୍ଚ ମାଗିବା ଓ ଲାଞ୍ଚ ନ ଦେବାରୁ ଦୁଇ ମହଲା କୋଠାଘର ଥିବାର ମିଥ୍ୟା ରିପୋର୍ଟ ଦର୍ଶାଇ କଳା ତାଲିକାଭୁକ୍ତ କରାଯିବା ସହିତ ପ୍ରଧାନମନ୍ତ୍ରୀ ଗୃହ ତାଲିକାରୁ କାଟି ଦିଆଯାଇଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି। 2019ରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଗାଇ ଦେବାକୁ କାର୍ଯ୍ୟନିର୍ବାହୀ ଅଧିକାରୀ ପିଇଓ ପ୍ରଦୀପ କୁମାର ପାତ୍ର ଓ ତତ୍କାଳୀନ ଜିଆରଏସ୍ ସୋଗେନ ନାୟକ ଆବଶ୍ୟକୀୟ କାଗଜପତ୍ର ଶ୍ରୀ ମଣ୍ଡଳଙ୍କ ଠାରୁ ନେଇଥିଲେ। ହେଲେ ପରବର୍ତ୍ତୀ ସମୟରେ ଆବାସ ଗୃହ ପାଇଁ 10,000 ଟଙ୍କାର ଲାଞ୍ଚ ଦାବି କରିଥିଲେ। ଲାଞ୍ଚ ଟଙ୍କା ନଦେଲେ ସରକାରୀ ଆବାସ ଗୃହ ଦିଆଯିବ ନାହିଁ ବୋଲି ରୋକ ଠୋକ ମନା କରିଦେଇଥିଲେ। ତେବେ ଶ୍ରୀ ମଣ୍ଡଳ ବାର୍ଦ୍ଧକ୍ୟ ଭତ୍ତା ଟଙ୍କାରେ ଚଳୁଥିବା ଜଣେ ଗରିବ ବ୍ୟକ୍ତି ହୋଇଥିବାରୁ ଲାଞ୍ଚ ଦେବାରେ ସକ୍ଷମ ହୋଇପାରିନଥିଲେ। ତେବେ ବହୁଦିନ ପର୍ଯ୍ୟନ୍ତ ଅପେକ୍ଷା କଲା ପରେ ମଧ୍ୟ ସରକାରୀ ଗୃହ ବାବଦରେ ୱାର୍କ ଅର୍ଡର ନ ମିଳିବାରୁ ବ୍ଲକ କାର୍ଯ୍ୟାଳୟକୁ ଯାଇ ବିଡିଓ ତଥା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ବେଳେ ତାଙ୍କ ନାମରେ ଏସ୍ଇସି ସିରିଏଲ ନମ୍ବର 1291 ତଥା ସେକ୍ସନ ନମ୍ବର OR 1391515ରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ଜାରି ହୋଇଥିବା ଜାଣିବାକୁ ପାଇଥିଲେ। ତେବେ ଜିଆରଏସ୍ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦ୍ୱାରା ଉଦ୍ଦେଶ୍ୟମୂଳକ ଭାବେ ଦୁଇ ମହଲା ବିଶିଷ୍ଟ କୋଠାଘର ଥିବାର ମିଥ୍ୟା ରିପୋର୍ଟ ବ୍ଲକ ଅଧିକାରୀଙ୍କୁ ଦିଆଯାଇଥିବାରୁ ଅଯୋଗ୍ୟ ହିତାଧିକାରୀ ଭାବେ ତାଲିକାରୁ ତାଙ୍କ ଆବାସ ଗୃହ କାଟି ଦିଆଯାଇଥିଲା। ସରକାରୀ ଆବାସ ଗୃହ ବିଭାଗ ଦାୟିତ୍ୱରେ ଥିବା ଅଧିକାରୀ ବିପିସି ଅଭିଯୋଗ ପାଇବା ପରେ ବ୍ଲକ କର୍ମଚାରୀଙ୍କୁ ତଦନ୍ତରେ ବଡ଼ପଳସା ଗ୍ରାମକୁ ପଠାଇଥିଲେ ଏବଂ ଶ୍ରୀ ମଣ୍ଡଳ ଯୋଗ୍ୟ ହିତାଧିକାରୀ ହୋଇଥିବା ଜାଣିବାକୁ ପାଇଲା ପରେ ପିଡି ଡିଆରଡିଏ ବାରିପଦା କାର୍ଯ୍ୟାଳୟକୁ ପୂର୍ଣ୍ଣ ତାଲିକାଭୁକ୍ତ କରାଯାଇ ଆବାସ ଗୃହ ଯୋଗାଇ ଦେବାକୁ ଆବେଦନ କରିଛନ୍ତି ଏବଂ ଶ୍ରୀ ମଣ୍ଡଳଙ୍କୁ ଯଥାଶୀଘ୍ର ଆବାସ ଗୃହ ଯୋଗାଇ ଦିଆଯିବ ବୋଲି ଅଧିକାରୀ ମହୋଦୟ ସୂଚନା ଦେଇଛନ୍ତି। ତେବେ ବଡ଼ପଳସା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପାତ୍ର ଆଶ୍ଚର୍ଯ୍ୟଜନକ ଭାବେ ଶ୍ରୀ ମଣ୍ଡଳଙ୍କ ଏସ୍ଇସି ତାଲିକା କିମ୍ବା 2018ରେ ତାଲିକାଭୁକ୍ତ ହୋଇଥିବା ହିତାଧିକାରୀଙ୍କ ତାଲିକାରେ ତାଙ୍କ ନାମ ନଥିବାରୁ ପିଏମ୍ୱାଇ ଯୋଜନାରେ ଗୃହ ଯୋଗାଇ ଦିଆଯାଇ ପାରୁନାହିଁ ବୋଲି କହିଥିଲେ। ତେବେ ବଡ଼ପଳସା ଗ୍ରାମରେ 30ରୁ ଉର୍ଦ୍ଧ୍ୱ ଲୋକଙ୍କ ନଡ଼ା ଓ ଚାଳ ଛପର ଘର ଜରାଜୀର୍ଣ୍ଣ ଏବଂ ବିପଦପୂର୍ଣ୍ଣ ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଥିଲା ଏବଂ ପ୍ରାୟ ଅଧିକାଂଶ ଲୋକେ ପଞ୍ଚାୟତ ଅଧିକାରୀଙ୍କ ଦ୍ୱାରା ଲାଞ୍ଚ ଦାବି କରାଯିବା ଏବଂ ଲାଞ୍ଚ ନଦେବା ଅବସ୍ଥାରେ ତାଲିକାରୁ ନାମ କାଟି ଦିଆଯାଉଥିବାର ସଙ୍ଗୀନ ଅଭିଯୋଗ କରିଥିଲେ। ପଞ୍ଚମ ଅନୁସୂଚୀ ଅଞ୍ଚଳର ନିରୀହ ଆଦିବାସୀଙ୍କୁ ଏପରି କେତେ ଯୋଜନାରୁ ନିଜ ସ୍ୱାର୍ଥ ପାଇଁ ସରକାରୀ ଯୋଜନାରୁ ବଞ୍ଚିତ କରାଯାଉଥିବା ବେଳେ ଥିଲା ବାଲାଙ୍କୁ ବାରମ୍ବାର ସରକାରୀ ଯୋଜନାରେ ଲାଭ ଦିଆଯାଉଥିବା ଅଭିଯୋଗ ହୋଇଆସୁଛି। ତେବେ ଅଭିଯୋଗ ହେଉଥିବା ଅଞ୍ଚଳରେ ପ୍ରଶାସନ ପକ୍ଷରୁ କାର୍ଯ୍ୟକାରୀ ଯୋଜନାଗୁଡ଼ିକର ବିଧିବଦ୍ଧ ଭାବେ ତଦନ୍ତ କରାଗଲେ ଦୁର୍ନୀତିର ପର୍ଦ୍ଦାଫାଶ ହେବା ସହିତ ସାଧାରଣ ଲୋକେ ଠିକ୍ ଭାବେ ସରକାରୀ ଯୋଜନାଗୁଡ଼ିକର ଲାଭ ପାଇପାରନ୍ତେ। ଏନେଇ ମୟୂରଭଞ୍ଜ ଜିଲ୍ଲାପାଳ, ଭିଜିଲାନ୍ସ ମନିଟରିଂ କମିଟି ଓ ମାନବାଧିକାର ଅଭିଯୋଗ କେନ୍ଦ୍ରରେ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ବର୍ତ୍ତମାନ ଏସବୁ ଅଭିଯୋଗକୁ ଦୃଷ୍ଟିରେ ରଖି ଅଭିଯୋଗର ସତ୍ୟାସତ୍ୟକୁ ଉଚ୍ଚସ୍ତରୀୟ ତଦନ୍ତ କମିଟି ଦ୍ୱାରା ଯାଞ୍ଚ କରାଯିବା ସହିତ ଭିଜିଲାନ୍ସ ମନିଟରିଂ କମିଟି ଓ ଜିଲ୍ଲା ପ୍ରଶାସନ ଦ୍ୱାରା ମାମଲାର ତଦନ୍ତ କରାଯାଇ ଦୋଷୀ ଅଧିକାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ସାଧାରଣରେ ଦାବି ହେଉଛି। ନଚେତ୍ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ବାଧ୍ୟ ହେବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।